ସୂଚନା ମିଡିଆ, ଖବରର ମାଧ୍ୟମ।
ଅଛି ପାଣି ଟାଙ୍କି, ନାହିଁ ପାଣି। ପଡ଼ିଛି ପାଣି ପାଇପ୍, ହେଲେ ଆସୁନି ପାଣି। ସରକାରୀ ଆବାସ ତାଲିକାରେ ଆସୁଛି ଜଣଙ୍କର ନାମ, ହେଲେ ପାଉଛି ଆଉ ଜଣେ। ଏପଟେ ବାରମ୍ବାର ଗୁହାରି ପରେ ବି ଶୁଣୁନି ପ୍ରଶାସନ। ତେବେ ଚାଲନ୍ତୁ ସିଧାସଳଖ ଗ୍ରାମବାସୀଙ୍କ ମୁହଁରୁ ଶୁଣିବା ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଟସରା ପଞ୍ଚାୟତରେ ଆସି ପହଞ୍ଚିଛୁ। ଆଉ ଏହି ପଞ୍ଚାୟତରେ ଲୋକମାନେ ବିଭିନ୍ନ ସମସ୍ୟା ନେଇ ଗତି କରୁଥିବା ବେଳେ, ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାରଙ୍କର ବହୁ ପ୍ରକାର ଯୋଜନା ଆସୁଛି, ଯାହାକି ମନରେଗା ଯୋଜନା। ଆଉ ଯେତେବେଳେ କି ଗ୍ରାମରେ ପାଣି ଟାଙ୍କିଟିଏ ହୋଇଛି, ଦୁଇ ଥର କଲର୍ ହୋଇସାରିଲାଣି, ବିଲ୍ ହୋଇସାରିଲାଣି, ଅଥଚ ଗ୍ରାମରେ ବା ପଞ୍ଚାୟତରେ ପାଣି ଟୋପେ ନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଆମେ ଯିବା, ସିଧାସଳଖ କଥା ହେବା ଗ୍ରାମବାସୀଙ୍କ ସାଙ୍ଗରେ। ମଉସା, ଆପଣଙ୍କ ପରିଚୟ?
ବିପନ କୁମାର ଭୋଳ।
ଆଚ୍ଛା, କ'ଣ ଏମିତି ସମସ୍ୟା ରହିଛି ଅଭିଯୋଗ କରୁଛନ୍ତି?
3 ବର୍ଷ ହେଲାଣି ପାଣି ପାଇପ୍ ହେଲାଣି, ଆମ ଗାଁରେ ପାଣି ଚାଲୁନି, ବନ୍ଦ।
ଆଉ କ'ଣ?
ଆଉ ଆମର ଯେଉଁ ଇନ୍ଦିରା ଆବାସ ଘର ଯାହା ନାଁରେ ଆସୁଛି, ବୋର୍ଡ଼ ମରା ହେଉଛି, ସେମାନେ ପାଇପାରୁନାହାନ୍ତି, ଅଲଗା ଲୋକ ପଇସା ଦେଇ ସେ ତାଙ୍କର ପାଇଯାଉଛନ୍ତି। ରାସ୍ତା ଆମର ଏଠି ଯାହା ଘରକୁ ପାଇଁ ରାସ୍ତା ବି ନାହିଁ। ଆଉ ଜବ୍ କାର୍ଡ଼ରେ ସବୁ ଯେଉଁ ମାଟି ଏଠି ଉଠାଉଛନ୍ତି ଜେସିବିରେ, ସିଏ ସବୁ ଆମ ଜବ୍ କାର୍ଡ଼ ବି ସିଏ ରଖିଛନ୍ତି, ଆମକୁ ବି ଦେଉନାହାନ୍ତି। ସେ ପଇସାକୁ ସିଏ ଉଠେଇଲେ, ସିଏ ରଖିଲେ।
ଏ ବିଷୟରେ ଆପଣ ଅଭିଯୋଗ କୋଉଠି କୋଉଠି କରିଛନ୍ତି?
ଅଭିଯୋଗ ଆମ କଥା କେହି ଶୁଣିଲେନି।
କୋଉଠି ଦେଇଛନ୍ତି? ପଞ୍ଚାୟତରେ କେତେଥର କରିଛନ୍ତି?
ହଁ, ପଞ୍ଚାୟତରେ ସବୁଠି ହେଉଛି, ହେଲେ ଆମ
ସରପଞ୍ଚ ସବୁଆଡ଼େ ଦଉଛୁ।
ସବୁ ଦଉଛୁ, ଆମ କଥା ଶୁଣୁନାହାନ୍ତି ସେ।
କଲେକ୍ଟରଙ୍କୁ ବି ଜଣେଇଛୁ। ତ ବର୍ତ୍ତମାନ ଯେତେବେଳେ କି ଅଭିଯୋଗ କରିଛନ୍ତି ବୋଲି କହୁଛନ୍ତି, ଆସନ୍ତୁ ଜଣେ ମହିଳା ଅଛନ୍ତି, ତାଙ୍କର କ'ଣ ଅଭିଯୋଗ ରହିଛି ଆମେ ତାଙ୍କଠୁ ମଧ୍ୟ ବୁଝିବା। ଆପଣଙ୍କ ପରିଚୟ କ'ଣ ଅଛି ଆପଣଙ୍କ ଅଭିଯୋଗ?
ମୋର କିଛି ନାହିଁ। ମୋତେ କହୁଛନ୍ତି 8 ବର୍ଷ ହେଲାଣି, ହଁ ଇନ୍ଦିରା ଆବାସ ଦବୁ ଦବୁ, କିଛି ଦଉନି। ଆଉ ମୁଁ ମାଇପ ଲୋକ କୋଉଠିକି ଯିବି? ଏ ଗାଁ ସରପଞ୍ଚ ଦେବା କଥା ନା ଆଉ। ମୋର ଭୂମିହୀନ, କିଛି ନାହିଁ।
ଏ ବିଷୟରେ କେବେ ଅଭିଯୋଗ କରିଛନ୍ତି କୋଉଠି?
ହଁ, ବହୁତ ଅଭିଯୋଗ।
କୋଉ ଜାଗାରେ କରିଛନ୍ତି?
ବ୍ଲକରେ ହେଇଛି।
ପଞ୍ଚାୟତରେ କରିଛନ୍ତି। ଆଉ କୋଉଠି କରିଛନ୍ତି? ବ୍ଲକରେ ଯାଇଛନ୍ତି ତ ଅଭିଯୋଗ ଦେଲା ପରେ କ'ଣ ପ୍ରତିଶ୍ରୁତି ଆସେ?
ବ୍ଲକରେ ହେଇଛି। କରିଦେବୁ ବୋଲି ଆସେ ତ, କିଛି ନାହିଁ ଆଉ।
ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି। ଆଚ୍ଛା, ତାହେଲେ ଏବେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଭୋଟ ବର୍ଜନ କରିବୁ ଆଉ ମୋର ଇନ୍ଦିରା ଆବାସ ଦରକାର।
ଦୀର୍ଘ 21 ବର୍ଷ ଭିତରେ ଆପଣଙ୍କର ହେଇପାରିଲାନି।
ନା, 21 ବର୍ଷ ଭିତରେ ହେଇପାରିଲାନି।
ତ ଏଇ ଥିଲା ଆମ ପଟସରା ପଞ୍ଚାୟତର ଅଭିଯୋଗ, ଯାହାକି ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ବୟସ ହେଲା ପରେ ମଧ୍ୟ ଭତ୍ତାଟିଏ ହେଇପାରିନି। ବହୁ ସମସ୍ୟା ନେଇ ଗତି କରୁଥିବା ଏହି ପଟସରା ପଞ୍ଚାୟତ ଆଜି ବହୁ ଅଭିଯୋଗ ଆଣିଛନ୍ତି। ତେଣୁ ବର୍ତ୍ତମାନ ଏଇଭଳି ଭାବରେ ଗତି କରୁଥିବା ପଟସରା ପଞ୍ଚାୟତ ଲୋକଙ୍କର ଅଭିଯୋଗକୁ ଭିତ୍ତି କରି ଆମେ ସବୁକିଛି ପ୍ରସାରଣ କରୁଛୁ। ଦେଖିବାର ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗୁଛି, କେବେ ଆଖିରୁ କଳାପଟି ହଟେଇ ଗରିବଙ୍କ ଦୁଃଖ ବୁଝୁଛନ୍ତି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।